ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ଅପଲକ ନେତ୍ରର ଜୟ ହେଉ, ପତିତ ପାବନ ବାଣର ଜୟ ହେଉ, ବଡ଼ଦାଣ୍ଡର ଜୟ ହେଉ। ଆଜ୍ଞା, ମୁଁ ହେଉଛି ନିମିତ୍ତ ମାତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୁଁ ଗୋଟେ ଛୋଟ ମୋଟ କଳାକାର, ତରଙ୍ଗରେ ସିରିଏଲ ହିରୋ, ମୁଭି ହିରୋ। ତ ଏଇଟା ଗୋଟେ ବହୁତ ବଡ଼ କଥା ଆଜ୍ଞା, ସାଧୁ ସଙ୍ଗ ମିଳିବାଟା ବହୁତ ବଡ଼ କଥା। ସେଇଥିପାଇଁ ଲେଖା ହେଇଛି, ସେ ଦୁର୍ଗମ ପଥେ ସାଧୁ ସଙ୍ଗ ସାହା, ସାଧୁ ସଙ୍ଗ ମିଳେ ହେଲେ ତୁମ ଦୟା, ଅନ୍ତିମ କାଳରେ ଏକାକ୍ଷର ଧ୍ୱନି, ଦେହ ଜପା ନାମ କରୁ ଭଜନା। ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ। ତ ଏଇଟା ଆଜ୍ଞା ଆମେ ନିର୍ଦ୍ଦେଶ ପାଉଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠୁ। ମୁଁ ହେଉଛି ତୁଚ୍ଛ ପ୍ରାଣୀଟେ। ଏ ଯେତିକି ସବୁ ସାଧୁ ସନ୍ଥ ଅଛନ୍ତି, ସମସ୍ତଙ୍କର ପାଦର ବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଆଜ୍ଞା। ମୁଁ ଗୋଟେ ନିମିତ୍ତ ମାତ୍ର। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପାଖରେ ମୋର ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋ ଅନନ୍ତ କୋଟି ପ୍ରଣାମ। ମୋ ଜୀବନରେ ଆଜ୍ଞା, ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ବହୁତ ସାଧୁ ସନ୍ଥମାନଙ୍କ ପାଖରେ ଯାଇକି ତାଙ୍କର ଶରଣାଗତ ହେଇଛି। ଆଉ ମୋର ଗୁରୁ ଯିଏ ଏକାକ୍ଷର ନାମଧାରୀ ଆଜ୍ଞା, ମୁଁ ବ୍ରହ୍ମ ଏକାକ୍ଷର ନାମଧାରୀ। ମୋ ଗୁରୁଙ୍କର ନାଁ ମାଳିକାରେ ବର୍ଣ୍ଣିତ, ସେ ଇହଲୀଳା ସମ୍ବରଣ କରିସାରିଲେଣି। ତାଙ୍କ ନାଁ ଗୁପ୍ତ ମୁଁ ରଖିଛି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସବୁ ଜିନିଷ ଆସୁଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୁଁ ଜଣେ ସାଧୁସନ୍ଥଙ୍କ ପାଖରେ ଯାଇକି ପହଞ୍ଚିଲି, ମା ମୋର ବନ ଦୁର୍ଗା। ଆଜ୍ଞା, ମୋତେ କେହି କହିନାହାନ୍ତି। ମୋ ମାଆଙ୍କ ଦେହ ବହୁତ ଖରାପ ଥିଲା, ମୋ ମମି ଚାଲି ପାରୁନଥିଲା, ଠିଆ ହେଲେ ବସିପାରିବନି, ବସିଲେ ଠିଆ ହେଇପାରିବନି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସାଧୁସନ୍ଥ, ଏଇ ଜଣେ ମା ଜଣେ ସାଧୁସନ୍ଥ, ତାଙ୍କ ପାଖରେ ଯାଇକି ପହଞ୍ଚିଲି ଏବଂ ମାଆଙ୍କ ନିର୍ଦ୍ଦେଶ ପାଇଲା ପରେ ମୋ ମମି ଏବେ ଟୋଟାଲ ଭଲ ଅଛି, ବହୁତ ଭଲ ଅଛି। ସେଇଥିପାଇଁ ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଅଗେନ୍ ଆଣ୍ଡ ଅଗେନ୍ ହଜାର ହଜାର ଥର କହିବି, ମହାପ୍ରଭୁଙ୍କ ନିର୍ଦ୍ଦେଶ ବିନା କିଛି ହେବନି। ଆମେ ସବୁ କଳି କଳୁଷ ହେଇସାରିଛେ, ସେଇଥିପାଇଁ ଆମେ ସାଧୁମାନଙ୍କୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛେ। କିନ୍ତୁ ନାଇଁ ଆଜ୍ଞା, ସାଧୁ ସନ୍ଥ ଏ ଦୁନିଆରେ ସତ। ଯେଉଁମାନେ ସବୁ କଛା କୌପିନୀଧାରୀ, ଯେଉଁମାନେ ସବୁ ଯାହା ମୁଖରୁ ହରିନାମ ବାହାରି, ସେମାନେ କେହି ମିଛ ନୁହନ୍ତି ଆଜ୍ଞା। ଆମ ଚିହ୍ନିବା ଭୁଲ, ଆମେ କଳି କଳୁଷ ହେଇସାରିଛେ। କିଛି ସମୟ ପୂର୍ବରୁ ଆଜ୍ଞା କହିଲେ, ଆମେ ପବନ ବାୟୁକୁ ଯିଏ କଣ୍ଟ୍ରୋଲ କରିପାରିଲା, ପିଣ୍ଡରେ ଆଜ୍ଞା ବ୍ରହ୍ମାଣ୍ଡ। ଆମେ କହିବା ଏଇଠି ଅଛନ୍ତି ଭଗବାନ। ତ ସକାଳ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ରାତି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଏଇ ସାଧୁ ସନ୍ଥଙ୍କର କିଛି ପୁଣ୍ୟ ଯୋଗୁଁ ସକାଳ ହେଉଛି, ରାତି ହେଉଛି ଆଜ୍ଞା। ଯେବେ ଆପଣ ସାଧୁ ସନ୍ଥମାନଙ୍କୁ, ଗୋମାତାକୁ ଯେ ପର୍ଯ୍ୟନ୍ତ ହଇରାଣ କରୁଥିବେ, ସେ ପର୍ଯ୍ୟନ୍ତ ଏମିତି କଳି କଳୁଷ ହେଇକି ଆମେ ଥିବା। ସେଇଥିପାଇଁ କହୁଛନ୍ତି ନା, ଗୋମାତା କାନ୍ଦଇ ମାତ ଧରିତ୍ରୀ କାନ୍ଦଇ, ହେ ଜୟ ରାଜା ରାମ, ରକ୍ଷା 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 କର ପ୍ରଭୁ ଭାବଗ୍ରାହୀ, ହେ ଜୟ ରାଜା ରାମ। ଯେ ପର୍ଯ୍ୟନ୍ତ ସାଧୁ ସନ୍ଥମାନେ ହଇରାଣ ହେଉଛନ୍ତି, ଯେ ପର୍ଯ୍ୟନ୍ତ ଗୋମାତାକୁ କାଟୁଛନ୍ତି, ଗୋମାତାକୁ ନାଶ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ କଳି କଳୁଷ ହେଇକି ଅଛି ଆଜ୍ଞା। ଯେବେ ଏସବୁ ଜିନିଷ ବନ୍ଦ ହେବ, ତେବେ ସତ୍ୟ ସନାତନ ଧର୍ମର ଜୟ ହେବ। ସତ୍ୟ ସନାତନ ଧର୍ମର ଜୟ କରିବା ପାଇଁ ମାଳିକାରେ ଲେଖା ହେଇଛି, 2024ରେ ସାଧୁ ସନ୍ଥମାନଙ୍କର ମେଳି ହେବ। ଏସବୁ ଜିନିଷ ହେଉଛି ଆଜ୍ଞା। ମୋ ଜୀବନରେ ପ୍ରଥମ ମୁଁ ସାଧୁ ସନ୍ଥମାନଙ୍କ ଭିତରେ ବସିଛି ଏବଂ ଏତେ କଥା କହୁଛି। ମୋ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୋ ପାଟିରୁ ହରିନାମ ବାହାରୁଛି, ନହେଲେ ଆମ ଭଳିଆ ପିଲାମାନେ କେତେ ଜଣ ହରିନାମ ନେଉଛନ୍ତି ଆଜ୍ଞା? ମୁଁ ନିଜେ ଗୋଟେ ହିରୋ, କିନ୍ତୁ ଆମର ଯେତେ ହିରୋ ହିରୋଇନ୍ ଅଛନ୍ତି, କିଏ ହରିନାମ ନେଉଛନ୍ତି? କେହି ହରିନାମ ନେଉନାହାନ୍ତି। ଏସବୁ ବାପା ମାଆଙ୍କ ଦୟା, ସାଧୁ ସଙ୍ଗର ଆଶୀର୍ବାଦ। ତ ସେଇଥିପାଇଁ କିଛି ସମୟ ପୂର୍ବରୁ କହୁଥିଲେ, ବାୟୁକୁ ଯେମିତି କଣ୍ଟ୍ରୋଲ କରିବା, ଆମେ କେମିତି ମନକୁ କଣ୍ଟ୍ରୋଲ କରିବା। ଆମ ପିଣ୍ଡ ବ୍ରହ୍ମାଣ୍ଡ। ପ୍ରଥମେ ଚଞ୍ଚଳ ମତିକୁ ସ୍ଥିର କରିଣ ରଖ, ମୌନ ବ୍ରତୀ ତୁ ହୋଇଲେ ହୃଦେ ଶାନ୍ତି ବିବେକ। ମୌନ ବ୍ରତୀ ହବା, ମହାପ୍ରଭୁଙ୍କ ଚରଣାର ବିନ୍ଦରେ, ସାଧୁ ସନ୍ଥଙ୍କ ପାଖରେ ମସ୍ତକ ଲୀନ କରିବା, ମୁଣ୍ଡ ତଳକୁ କଲେ ହିଁ ଆମକୁ ଭଗବାନ ପ୍ରାପ୍ତି ହେବେ। ତା ଛଡ଼ା ଅନ୍ୟ କିଛି ଜିନିଷ ନାହିଁ। ସମସ୍ତେ କହନ୍ତି କଳିଯୁଗରେ, ମୁଁ ଏଠି ସମସ୍ତଙ୍କ ପାଟିରୁ ଶୁଣିଲି, ମୁଁ ନିଜେ ରିସର୍ଚ୍ଚ କରେ, I do research. ତ କ୍ଷମା କରି ଇଂଲିଶ କରିଦେଉଛି, ପାଟିରୁ ବାହାରି ଯାଉଛି। ତ ମୁଁ ରିସର୍ଚ୍ଚ କରେ, ଯେଉଁ 22 ପାହାଚ ଅଛି, ମୋ ଗୁରୁ କହନ୍ତି 22 ପାହାଚ ଅଛି। 22 ପାହାଚରେ 18ଟା ପାହାଚ ଗଣିବା, ଆଉ ଚାରିଟା ପାହାଚ ହେଉଛି ଯେଉଁଟା ଗୁପ୍ତ। ସେଟା ଆପଣମାନେ ସମସ୍ତେ କହିଲେ, ସତ୍ୟ, ଶାନ୍ତି, ଦୟା, କ୍ଷମା। କଳିଯୁଗରେ ଏଇସବୁ ଜିନିଷ ଯିଏ ଜାଣିବ, ସିଏ ମହାପ୍ରଭୁଙ୍କୁ ପ୍ରାପ୍ତି କଲା। ମହାପ୍ରଭୁ କୋଉଠି ଅଛନ୍ତି? ଆମ ସହସ୍ରାରେ ଅଛନ୍ତି ଆଜ୍ଞା। ସହସ୍ରାଗାରରେ ମହାପ୍ରଭୁ ଅଛନ୍ତି। ସେ ଆଦି, ସିଏ ଅନାଦି। ଅବଧୂତ କଥା ଆଜ୍ଞା କହିଲେ, ଅବଧୂତ ଖାଏ ଗୁହ ପିଏ ମୂତ, ତାର କିଛି ବାରଣ ନାହିଁ। ସିଏ ରୋଗୀକୁ ବି କହିବ ନିଜର, ସିଏ ଭଲ ଲୋକକୁ ବି କହିବ ନିଜର, ସିଏ ଆଉ କାହାକୁ ବି କହିବ ନିଜର।
ସିଏ ଗୋଟେ ଛୋଟ ପିଲାଟାକୁ ବି କହିବ ନିଜର, ତା ମନରେ ପର ପରର ଭାବ ନାହିଁ। ସେଇଥିପାଇଁ ଯଶୋବନ୍ତ ଦାସ ଲେଖିଛନ୍ତି, ଏ ପର ପରର ଭାବ ପର କଥା ଜନ ଭାବି ମରିବ ରାମଦୂତ ହେ, କଳି ଯୁଗର ଏ ଶେଷ ଭାବ ରାମଚନ୍ଦ୍ର ହେ। ରାମଚନ୍ଦ୍ରଙ୍କୁ କହୁଛନ୍ତି, ତାଙ୍କ ଭକ୍ତଙ୍କୁ କହୁଛନ୍ତି, ଏ ଭକ୍ତ, କଳି ଯୁଗ କେତେବେଳେ ଜାଣିବୁ ହଉଛି? ଯେତେବେଳେ ପର ପରରେ ଭାବ ଆସିଲା, ଏଇଟା ମୋର ନେଇଗଲା, ସେଇଟା ମୋର ନେଇଗଲା, ଇଏ ମୋ ପୁଅ, ମୋ ପୁଅ ଆଗ IAS ପାଉ, ତା ପୁଅ ପର ପାଉ। ନାଇଁ ଆଜ୍ଞା, ସେସବୁ କିଛି ନୁହଁ। ସେଇଥିପାଇଁ କହିଛନ୍ତି, ମୁଁ ଆଉଥରେ ବି କ୍ଲିୟର କରି କହିଦେବି, ପର ପରରେ ଭାବ ପର କଥା ଜନ ଭାବି ମରିବ ରାମଚନ୍ଦ୍ର ହେ, କଳି ଯୁଗର ଏ ଶେଷ ଭାବ ରାମଚନ୍ଦ୍ର ହେ। ସେଇଥିପାଇଁ କିଛି ପର ପରେ ଭାବ କରିବା ଦରକାର ନାହିଁ। କିଏ କାହାକୁ କହିବା ଦରକାର ନାହିଁ ଇଏ ମୋର, ସିଏ ପର, ସିଏ ନିଜର। ସମସ୍ତଙ୍କୁ ଆମେ ଆପଣାର କରିବା ଉଚିତ। ସେଇଥିପାଇଁ ତ ଆପଣମାନେ ସାଧୁ ସଙ୍ଗମାନେ ଅଛନ୍ତି। ଆପଣମାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆପଣମାନେ ଜଗତ କଲ୍ୟାଣ ପାଇଁ ହିଁ ଜନ୍ମ ନେଇଛନ୍ତି। ଆମେ ଚର୍ମଚକ୍ଷୁରେ ଆପଣମାନଙ୍କୁ ଚିହ୍ନି ପାରୁନୁ। ଆଉ ଯେଉଁମାନେ ଚିହ୍ନିଛନ୍ତି ସେମାନେ ରେସପେକ୍ଟ କରିବେ ଆଜ୍ଞା, ଯେଉଁମାନେ ନ ଚିହ୍ନିଛନ୍ତି ସେମାନେ ରେସପେକ୍ଟ କରିପାରିବେନି। ସେଇଥିପାଇଁ ତ କୁହାହେଇଛି, ଭକତ ତ ଆସୁଥିବେ, ନିନ୍ଦୁକ ନିନ୍ଦା କରିବେ, ନିନ୍ଦୁକ ନିନ୍ଦା କରିବେ। ସେଇଥିପାଇଁ ଆଜ୍ଞା କଳିଯୁଗରେ ଆମେ ଭକ୍ତମାନଙ୍କୁ ସମ୍ମାନ କରିବା କଥା, ସବୁ ସାଧୁ ସନ୍ଥମାନଙ୍କୁ ସମ୍ମାନ କରିବା କଥା। ସାଧୁ ସନ୍ଥମାନଙ୍କୁ ସମ୍ମାନ କରନ୍ତୁ। କାରଣ ମୋର ଏତିକି ଗୋଟେ ଅନୁରୋଧ, ପ୍ରତ୍ୟେକଟି ସାଧୁ ସନ୍ଥମାନଙ୍କୁ ଆଜ୍ଞା ସମ୍ମାନ କରନ୍ତୁ। ଯେତିକି ରହିଲେ ଇଆଡ଼ୁ ସିଆଡ଼ୁ ଚୋର ଠକ ଭଣ୍ଡ, ସେମାନେ ସବୁ ଜେଲ୍ ଭିତରେ ଅଛନ୍ତି। କାହିଁ ଆଉ ତ କାହାକୁ କେହି ନେଇପାରୁନାହାନ୍ତି। ସମସ୍ତେ କହୁଛନ୍ତି ମା ବନଦୁର୍ଗା ଖରାପ, ଏଇଆ ନେଇଯାଉଛି, ପଇସା ନେଇଯାଉଛି। ନାଇଁ ଆଜ୍ଞା, ପଇସା ନେଇଯାଉଥିଲେ ସେ 10 ମାହଲା ବିଲ୍ଡିଂ କରନ୍ତାନି। ଗୋଟିଏ ଘର, ସେଇ ଘରେ ସିଏ ରହୁଛି, ତା ଭିତରେ ଖାଉଛି, ତା ଭିତରେ ମା ଅଛନ୍ତି, ଆଉ ତାଠୁ ଅଧିକ କିଛି ନାହିଁ। ବହୁତ ବଡ଼ କଥା ଏଇଟା ଗୋଟେ। ଆପଣମାନେ ସମସ୍ତେ ସାଧୁ ସଙ୍ଗ କରୁଛନ୍ତି। ମୁଁ ଆପଣଙ୍କୁ ସ୍ପେଶାଲି ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ଏଇଟା ଗୋଟେ ଆପଣଙ୍କର ବହୁତ ବଡ଼ ପ୍ରଚେଷ୍ଟା। ଆଉ ଆମ ସାଧୁ ସନ୍ଥମାନେ ବହୁତ ଆଗକୁ ସାଧୁ ସନ୍ଥମାନଙ୍କୁ ନେଇକି ଯାଆନ୍ତୁ, ତାଙ୍କ ନାଁ ତାଙ୍କ ବାଣୀ ପହଞ୍ଚୁ। ଆଉ ମହାପୁରୁଷ ଜଗନ୍ନାଥ।